ଗତ 2 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣରେ ସମଗ୍ର ଅଞ୍ଚଳ ଢାଙ୍କି ହେଇଯାଉଛି। ଗତକାଲିଠାରୁ ବିନିକା ସହରରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏହି କୁହୁଡ଼ି ପାଇଁ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ତା ସହିତ ଏଇ ଯେଉଁ ବଉଳିଆ ପବନ ମାରୁଛି, ସେଇ ପବନରେ ମଧ୍ୟ ଲୋକଙ୍କ ଦେହକୁ ଥରେ ଦେଉଛି, ଶୀତ ମଧ୍ୟ ଅନୁଭୂତ ହେଉଛି। ତ ଏଠି କିଛି ଲୋକ ଯେଉଁ ମହାନଦୀ ବ୍ରିଜରେ ଅଛନ୍ତି ବିନିକା ସହରର, କୁହୁଡ଼ିରେ ସେମାନେ ଯେଉଁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଶରୀରକୁ ସୁସ୍ଥ ରଖିବା ପାଇଁ, ଆପଣ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଏକ୍ସରସାଇଜ କରୁଛନ୍ତି। ତ ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଘନ କୁହୁଡ଼ିର ଆସ୍ତରଣ ଯେଉଁ ଢାଙ୍କି ହେଇଛି, ଗାଡ଼ି ମଟର ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସକାଳୁ ସକାଳୁ ଆପଣ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଶରୀରକୁ ସୁସ୍ଥ ରହିବା ବ୍ୟାୟାମ କରୁଛନ୍ତି, କ'ଣ କହିବେ ଏଇ ଯେଉଁ କୁହୁଡ଼ି ଏବଂ ଶୀତକୁ?
ଏଟା ତ 3-4 ଦିନ ଆଗରୁ ଟିକେ କମିଥିଲା ଶୀତ ମେଘାଚ୍ଛନ୍ନ ପାଇଁ, ଆଉ ଏବେ ଆଜି ସକାଳୁ ଘନ କୁହୁଡ଼ି ହେଇଛି। ମର୍ଣ୍ଣିଂ ୱାକ୍ରେ ବଉଲିଆ ପବନ ମାରୁଛି ଏବଂ ଶୀତ ଟିକେ ବଢ଼ିଛି। ଆଉ ଗାଡ଼ି ମଟର ଯିବା ପାଇଁ ଏଇ ଯେଉଁ କୁହୁଡ଼ି ପାଇଁ ଲାଇଟ୍ ଜାଲିକି ଯା ଆସ କରୁଛନ୍ତି। ବହୁତ କୁହୁଡ଼ି ପାଇଁ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି। ଆମର ୱାର୍ଣ୍ଣିଂ ଦିଆହେଇଥିଲା 8ଟା ଜିଲ୍ଲାକୁ ଘନ କୁହୁଡ଼ି ପାଇଁ, ଆଉ ପ୍ରକୃତ ଆଜି ତାର ଦୃଶ୍ୟ ଦେଖିବାକୁ ମିଳିଛି।
ତ କେବେଠୁ ଘନ କୁହୁଡ଼ି ହେଉଛି?
ନା, ଏଇଟା 2 ଦିନ ହେଲା ମାନେ ଘନ କୁହୁଡ଼ି ଦେଖାଯାଉଛି। ଆଜି ଟିକେ ବେଶୀ ମାନେ ଆକାଶ ମେଘାଚ୍ଛନ୍ନ ଟିକେ ଦୂରେଇ ଯିବାରୁ ଆଜି କୁହୁଡ଼ିର ପ୍ରଭାବ ଟିକେ ବେଶୀ ପଡ଼ିଛି।
ଦେଖନ୍ତୁ, ଗତ 2 ଦିନ ହେଲା ଯେଉଁ ଘନ କୁହୁଡ଼ି ଅଞ୍ଚଳରେ ଦେଖିବାକୁ ମିଳୁଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଯେଉଁ ଏକ୍ସରସାଇଜ କରୁଛନ୍ତି ସକାଳୁ?
ସକାଳୁ ସକାଳୁ ଦେହ ଫୁର୍ତ୍ତି ରହିବା ପାଇଁ କରୁଛୁଁ। ବାକି ଗୋଟେ ଜିନିଷ, ଦିନ ଯାକ ତ ବି କୁହୁଡ଼ି ରହୁଛି। ଆଜି ସକାଳୁ ସକାଳୁ କୁହୁଡ଼ି, 2-3 ଦିନ ହେଲା କୁହୁଡ଼ି ହେଉଛି। ବର୍ତ୍ତମାନ ଆଜି ଦିନ ଯାକ ଆମେ ଦିନ ଯାକ ଯେଉଁ କାମରେ ବି ବାହାରୁଛୁ, ମାନେ ସ୍ୱେଟର ଫୁଟର ଲଗେଇକି ଯିବାକୁ ପଡ଼ୁଛି। ଆଉ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଶୀତ ରହୁଛି, ଏମିତି ଥଣ୍ଡା ରହୁଛି।
ତ କେମିତି କୁହୁଡ଼ି ଅଛି ଏଟା ତ କେମିତି କହିବେ?
ଆଜି ତ ଘନ କୁହୁଡ଼ି ଅଛି ପୁରା, ଏପଟୁ ମାନେ ବିଲକୁଲ ଦେଖାଯାଉନି, ରାସ୍ତା ବି ଦେଖାଯାଉନି। ଗାଡ଼ି ଗୁଡ଼ାକ ଯେଉଁ ଆସୁଛି ସବୁ ଲାଇଟ୍ ଜାଳିକି ଆସୁଛନ୍ତି। ଆଉ ସେମିତି ଭଲ ଅଛି।
ତ ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି କ'ଣ କହିବେ?
କିଛି ନିଜ ମାନେ ଫିଟ୍ ରହିବା ପାଇଁ ମର୍ଣ୍ଣିଂ ୱାକ୍ କରୁଛୁ।
ଦେଖନ୍ତୁ, ଯେହେତୁ ଘନ କୁହୁଡ଼ି ରହିଛି, ଗାଡ଼ି ମଟର ଲାଇଟ୍ ଜାଲି ଯିବା ଆସିବା କରୁଛି, ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ ଏ କୁହୁଡ଼ିକୁ ନେଇ ଆଜ୍ଞା?
କୁହୁଡ଼ି 2-3 ଦିନ ହେଲାନ କୁହୁଡ଼ି ତ କମ୍ ଥିଲା, ଆଜି କିନ୍ତୁ କୁହୁଡ଼ିଟା ବଢ଼ିଯାଇଛି ବେଶୀ। ଆଉ କୁହୁଡ଼ି ହେବାର ଦ୍ୱାରା ଗାଡ଼ି ମଟର ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଲାଇଟ୍ ଜାଲିକି ଯିବା ଆସିବାକୁ ପଡ଼ୁଛି। ଆଉ ସକାଳୁ ସକାଳୁ ଶରୀର ସୁସ୍ଥ ରଖିବା ପାଇଁ ଆମେ ଆଇଛୁ ଏଇଟା ଏକ୍ସରସାଇଜ୍ କରି, ଆଉ ଏକ୍ସରସାଇଜ୍ କରିବା ଦ୍ୱାରା ଭଲ ଲାଗୁଛି। ଆଉ କ'ଣ,
ତ ଶୀତ କେମିତି ଅନୁଭୂତ ହେଉଛି?
ଶୀତ ବି ପ୍ରବଳ ହେଉଛି। ଶୀତ କମିଯାଇଥିଲା, କିନ୍ତୁ ଏବେ 2 ଦିନ ହେଲାଣି କୁହୁଡ଼ି ସାଙ୍ଗକୁ ଶୀତ ବି ବହୁତ ହେଉଛି।
ତ ଆଜି କେମିତି ଶୀତ ଅନୁଭୂତ ହେଉଛି?
ଆଜି ବହୁତ ଶୀତ ହେଉଛି, ଆଉ ବଉଳିଆ ପବନ ହେଉଛି। ବଉଳିଆ ପବନ ସାଙ୍ଗକୁ ଶୀତଟା ଦେହ ପୁରା ଥରେଇ ଦେଉଛି।
ଦେଖନ୍ତୁ, ଯେହେତୁ କିଛି ଦିନ ପରେ ପୁଣି ଶୀତ ହେଉଛି, ପୁଣି ଶୀତ ଛାଡ଼ି ଯାଉଛି, ତ ଯେହେତୁ ବଉଲିଆ ପବନ ହୁରହୁରିଆ ମାରୁଛି, ତ ଏଇ ପବନରେ ଦେହକୁ ଥରେଇ ଦେଉଛି। ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ, କେମିତି କୁହୁଡ଼ି ଅନୁଭବ କରୁଛନ୍ତି?
ସକାଳୁ ମର୍ଣ୍ଣିଂ ୱାକ୍ ଆସିଥିଲୁ। ଏଇଟା ଦେହ ଫିଟ୍ ରଖିବା ଲାଗି। ସକାଳୁ ଯେଉଁ ପ୍ରକାର ଥଣ୍ଡା ହେଉଛି, ଆଜି ତ ଥଣ୍ଡା ବଢ଼ିଛି। 2-4 ଦିନ ହେଲା ଥଣ୍ଡା କମି ଯାଇଥିଲା ବାଦଲିଆ ଲାଗି, କିନ୍ତୁ ଆଜି ମର୍ଣ୍ଣିଂ ୱାକ୍ ସକାଳୁ ବାହାରିଲୁ, ଚା ଫା ପିଇକିରି ମର୍ଣ୍ଣିଂ ୱାକ୍ ବାହାରୁଛି ଥଣ୍ଡା ଲାଗି। ଆଉ କୁହୁଡ଼ି ତ ଚାଲି ଚାଲି ଆସୁଛି, କୁହୁଡ଼ି ତ ପ୍ରବଳ ହେଇଛି, ସବୁଆଡ଼େ କୁହୁଡ଼ି ମାଡ଼ି ଆସୁଛି, ଦିନ ଭର କୁହୁଡ଼ି ରହୁଛି। 2-3 ଦିନ ହେଲା କମି ଯାଇଥିଲା, ବର୍ତ୍ତମାନ ଆଜି କୁହୁଡ଼ି ଟିକେ ଅଧିକା ଅଛି, ଆଉ ଥଣ୍ଡା ବି ଅଧିକ ଲାଗୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଆସୁ ଦେହ ଫିଟ୍ ରହିବାର ଲାଗି। ହଁ, ସକାଳୁ ଆମେ ଯେଉଁ ଚାହା ଫାହା ପିଇକିରି ବଉଳିଆ ପବନ ଲାଗି ପ୍ରବଳ ଟିକେ ଥଣ୍ଡା ହେଉଛି, ଚାହା ପିଇଲେ ଥଣ୍ଡା କମିବାର ନାହିଁ, ସେଥିରୁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିକିରି ଘରୁ ବାହାରୁଛୁ। ଆଉ ଏ କୁହୁଡ଼ି ଆଉ ସକାଳୁ ସକାଳୁ ବଉଳିଆ ପବନ ହେଉଛି, ରାତି 4ଟାରୁ ପ୍ରବଳ ଥଣ୍ଡା ରହୁଛି, ସନ୍ଧ୍ୟାରେ ଟିକେ କମୁଛି, କିନ୍ତୁ ସକାଳୁ ପ୍ରବଳ ଥଣ୍ଡା ରହୁଛି ଆଉ କୁହୁଡ଼ି ବି ମାଡ଼ି ଆସୁଛି ଦିନଭର।
ତ କେମିତି ଘନ କୁହୁଡ଼ି ରହୁଛି?
ପୁରା ପ୍ରବଳ, ପୁରା ଗାଡ଼ି ମଟର ଯିବା ଆସିବା ପାଇଁ ଲାଇଟ୍ ଲଗେଇକିରି ଯାଉଛନ୍ତି। କୁହୁଡ଼ି ଏତେ କୁହୁଡ଼ି ଯେ, କିନ୍ତୁ ଏଇ ପ୍ରକାର କୁହୁଡ଼ି ହେଉଛି ଦୁର୍ଘଟଣା ହେବାର ସମ୍ଭାବନା ରହୁଛି। କୁହୁଡ଼ି ପୁରା ପ୍ରବଳ ମାଡ଼ିକି ଆସୁଛି।
ହଁ, ଦେଖନ୍ତୁ, ଗୋଟିଏ ପଟେ ପାଣିପାଗ ବିଭାଗ 8ଟି ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରିଛି, ତ ତାର ପ୍ରଭାବ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଅଞ୍ଚଳରେ ଦେଖିବାକୁ ମିଳିଛି। ତ ଯେହେତୁ ଘନ କୁହୁଡ଼ି ଦିନ ତମାମ ରହୁଛି, ତ ଏ ଘନ କୁହୁଡ଼ି ପାଇଁ ଯେଉଁ ଗାଡ଼ି ମଟର ଯାଉଛି ତାର ବେଗ କମିଯାଉଛି, ଏପରିକି ଲାଇଟ୍ ଜାଲି ଯିବା ଆସିବା କରୁଛି। ତା ସହିତ ଗତକାଲିଠାରୁ ଶୀତ ମଧ୍ୟ ବଢ଼ିଯାଇଛି। ଶୀତ ବଢ଼ିବା ଯୋଗୁଁ ଲୋକେ କେମିତି ଶରୀରକୁ ସୁସ୍ଥ ରଖିବେ ସେଇଥିପାଇଁ ମହାନଦୀ ବ୍ରିଜ ଉପରେ ବ୍ୟାୟାମ କରୁଛନ୍ତି। ତ ଚଳିତ ବର୍ଷ 4-5 ଦିନ ଶୀତ ହେଉଛି, ପୁଣି 4-5 ଦିନ ଶୀତ କମିଯାଉଛି। ଶୀତର ଲୁଚକାଳି ଖେଳ ଦେଖିବାକୁ ମିଳୁଛି। ଯେହେତୁ 2 ଦିନ ହେଲା ଘନ କୁହୁଡ଼ି ପଡ଼ୁଛି, ଏ ଘନ କୁହୁଡ଼ିରେ ଅଞ୍ଚଳ ସମଗ୍ର ଢାଙ୍କି ହେଇଯାଉଛି ଏବଂ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ବିନିକାରୁ ଦିଲୀପ କୁମାର ସାହୁ।